ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆଉଛି। ସେ ହେଉଛି ଗୁଆଁର ଭଜା। ମୁଁ ଆଜି ଗୁଆଁର ଭଜା ବନେଇବି। ମୁଁ ତାକୁ ଏଇ ସାଇଜ୍ର ମାଉଁସିଆ ଗୁଆଁର ହିଁ ରଖିଛି। ଆଉ କିଛି ମାର୍କେଟରେ ମିଳିଥାଏ ସେ ମଞ୍ଜିଆ ଗୁଆଁର, ତାକୁ ଭଲ ଲାଗିନଥାଏ, ଖାଇଲା ବେଳକୁ କଷା କଷା ପିତା ଲାଗିଥାଏ। ଏମିତି ଫ୍ରେଶ୍ ଆଉ ମାଉଁସିଆ ଧନି ମାଉଁସିଆ ନିଅନ୍ତୁ, ଇଏ ପୁରା ବହୁତ ବଢ଼ିଆ ଲାଗିବ ଭାଜିଲେ ଆମର। ଆଉ ଏଇ ସାଇଜ୍ର ଦୁଇଟା ଆଳୁ ମୁଁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆଳୁ ଆଉ ଗୁଆଁରକୁ ଏପରି କାଟିକି ରଖିଛି। ଏସବୁ ମୁଁ ଦୁଇଟା ଆଳୁ ଆଉ ଗୁଆଁର, ଇଏ 250 ଗ୍ରାମର ଗୁଆଁର ହେବ, ମୁଁ ତାକୁ କାଟିକି ରଖିଛି।
ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଗରମ ହୋଇଗଲା ପରେ ମୁଁ ପକାଇ ଦେଇଛି କାଟିକି ରଖିଥିବା ଗୁଆଁର ଆଉ ଆଳୁକୁ। ତା ସାଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା ଆଉ ସିଝିବା ପାଇଁ ଗୋଟେ କଭର୍ କରିକି ଘୋଡ଼େଇ ନେବା।
ଗୁଆଁର ଆଳୁ ଭଜା ପାଇଁ ମୁଁ ଏଥିରେ ନେଇଛି ହାଫ୍ ଚାମଚ ଇଏ ହେବ ଜିରା, ଆଉ ହାଫ୍ ଚାମଚରୁ କମ୍ ନେଇଛି ମୁଁ ସୋରିଷ, ଦୁଇଟା ଲଙ୍କା, 4ରୁ 5ଟି ରସୁଣ, ହାଫ୍ ଇଞ୍ଚରୁ କମ୍ ହେବ ଅଦା। ଏସବୁ ମୁଁ ମସଲା ଗ୍ରାଇଣ୍ଡର କରିଦେଉଛି। ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ନେଇ ଆସିଲି।
ମୁଁ ଗୁଆଁର ଆଳୁକୁ ମଝିରେ ଥରେ କଭର୍ ଖୋଲିକି ତାକୁ ଗୋଳେଇ ନେଇଥିଲି। ଏବେ ଏଇ ଷ୍ଟେଜ୍ରେ ପକାଇଦେବା ଆମେ ବାଟିକି ରଖିଥିବା ମସଲାକୁ। ମସଲାକୁ ଦେଲା ପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ମସଲାକୁ ଦେଇକି ଗୋଳେଇଲା ପରେ ମୁଁ ପକାଇ ଦେଉଛି ଏଥିରେ ଗୋଟେ ଟମାଟୋ। ଏ ପତଳା ପତଳା ମୁଁ କାଟିକି ଟମାଟୋ ପକାଉଛି। ଆପଣମାନେ ଛୁଆଙ୍କ ପାଇଁ ଖାଇବାକୁ ତ ଗୁଆଁର ମୋଟେ ଭଲ ଲାଗିନଥାଏ, ଆପଣମାନେ ନିଅନ୍ତୁ ଏପରି ମାଉଁସିଆ ନିଅନ୍ତୁ ଗୁଆଁର। ଏଠି ଆମର ଗୁଆଁର, ଟମାଟୋ, ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ତାୱାରେ ତାକୁ ଭାଜି ନେବା। ଏଠି ମୁଁ ତାୱା ବସେଇ ନେଇଛି, ସେଥିରେ 4ରୁ 5 ଚାମଚ ମୁଁ ଦେଇଦେଇଛି ସୋରିଷ ତେଲ। ଆପଣଙ୍କ ପାଖରେ ରିଫାଇନ୍ ତେଲ ଥିଲେ ଆପଣ ରିଫାଇନ୍ ବି ୟୁଜ୍ କରନ୍ତୁ। ଏବେ ମୁଁ ପକାଇ ଦେଉଛି ଏଥିରେ ସୋରିଷ ଫୁଟିବା ପାଇଁ। ମୁଁ ଆଗରୁ ଫୁଟେଇ ନଥିଲି, ମୁଁ ପାଣିରେ ତାକୁ ସିଝେଇ ଦେଇଥିଲି। ଆପଣ ଚାହିଁଲେ ଆଗରୁ ତ ଏମିତି ଫୁଟେଇକି ବି କରିପାରନ୍ତି। ଏସବୁ ଫୁଟିଗଲା ପରେ ମୁଁ ଦେଇଦେଉଛି ଏଥିରେ ଆମର ସିଝେଇକି ରଖିଥିବା ଆଳୁ, ଗୁଆଁର, ଟମାଟୋକୁ। ସବୁକୁ ଦେଲା ପରେ ଏବେ ଆମେ ତାକୁ ଓଲଟେଇ ନେବା। ଆପଣ ଏମିତି ହିଁ ଗୁଆଁର ଭାଜିକିନି ଥରେ ଖାଆନ୍ତୁ, ଏ ବହୁତ ଟେଷ୍ଟ ଲାଗିଥାଏ। ଛୋଟ ପିଲାମାନେ ବି ଏପରି ଗୁଆଁର ଭଜା କଲେ ଖାଇବା ପାଇଁ ପସନ୍ଦ କରିବେ। ଏଠି ଆମର ଗୁଆଁର ଭଜା ଇଏ ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ମୁଁ ବେଶୀ ଆଉ ଭାଜୁନି, ଏତିକି ହିଁ ଭାଜୁଛି। ଆଉ ଦେହରେ ଅଳ୍ପ ଅଳ୍ପ ମସଲା ଲାଗିଥିଲେ ହିଁ ଭଲ। ଏଇଥିରେ ଟମାଟୋ ତ ନିଶ୍ଚୟ ପକାନ୍ତୁ, ଏହାର ଖଟା ଅଂଶ ଟିକେ ବହୁତ ଭଲ ଲାଗିଥାଏ ଆମ ଗୁଆଁର ଭଜାରେ। ଏବେ ମୋର ହେଇଗଲା ଭଜା, ମୁଁ ଆକୁ ଗୋଟେ ଜାଗାକୁ ବାହାର କରିନେଉଛି।
ଏଠି ମୋ ଗୁଆଁର ଭଜା ଇଏ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋର ଗୁଆଁର ଭଜା ଏପରି ଭଲ ଲାଗିଛି, ମୋତେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏପରି ଥରେ ବନେଇକିନି ଖାଆନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ସେ ନିଶ୍ଚୟ ଖାଇବେ। ଦେଖନ୍ତୁ ଇଏ କେତେ ସୁନ୍ଦର ହେଇଛି ଆମ ଗୁଆଁର ଭଜା। ରହୁଛି, ନମସ୍କାର। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।